ନମସ୍ତେ ଭିଉଅର, ଆଜି ସର୍ଟ ଟ୍ୱିଟର ନ୍ୟୁଜ୍ରେ ଫାଷ୍ଟ ନଜର ପକାଇବା ଆଜି ବିଏମ୍ସିର ଟ୍ୱିଟର ପେଜ୍ ଉପରେ, ଯେଉଁଟା ଜଲ୍ଦି ଜଲ୍ଦି ନଜର ପକାଇ ନେବା, ଦେଖିବା। ପ୍ରଥମେ ଆଜି ନବୀନ ବାବୁଙ୍କର ଫାଷ୍ଟ ଟ୍ୱିଟ୍ ଆମେ ଦେଖିପାରୁଛେ ବିଏମ୍ସି ପେଜ୍ରେ, ତାଙ୍କ ଦର୍ଶନ ହେଇଯାଇଛି, ଯାହା ହଉ ବହୁତ ଭଲ କଥା। ନବୀନ ବାବୁଙ୍କ ଦର୍ଶନ ଆଜି ସକାଳୁ ହେଇଛି। ତାପରେ ଗୋଟେ ଟ୍ୱିଟ୍ ଆମେ ଦେଖୁଛୁ, ବିଏମ୍ସିର 9 ଘଣ୍ଟା ତଳେ ଟ୍ୱିଟ୍ ହେଇଥିଲା, ଯେଉଁଟାକି ଡେଟ୍ ଥିଲା ଆପଣଙ୍କର 30 ମାର୍ଚ୍ଚ 2023, 9ଟା 20 ପିଏମ୍ରେ ଏଇଟା ଟ୍ୱିଟ୍ ହେଇଥିଲା। ଆଉ ତା ଦେହରେ ବିଏମ୍ସି ଟ୍ୱିଟ୍ କରିଥିଲା କ'ଣ ଯେ ୟୁନିଟ୍ 1 ମାର୍କେଟ ଏରିଆ, ବିଦ୍ୟୁତ market area, Janpath area, in front of BMC office area, ଏ ଜାଗାରୁ 6500 ଟଙ୍କାର ଜୋରିମାନା ଆଦାୟ କରାଯାଇଛି, 50 କେଜି ପ୍ଲାଷ୍ଟିକ୍ ଆଇଟମ୍ ସିଜ୍ କରାଯାଇଛି, ଯେଉଁଟା ବହୁତ ଭଲ କଥା ଆଜ୍ଞା। ଆମର ମୁଖ୍ୟମନ୍ତ୍ରୀ, ଆମର ସରକାର ଆମର ପରିବେଶକୁ ସୁରକ୍ଷା ଦେବା ପାଇଁକି ବହୁତ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, ବହୁତ ଭଲ ଲାଗୁଛି ସେଥିପାଇଁ। ତାପରେ ଦେଖିବା, ନଜର ପକାଇବା ଆମର ଟ୍ୱିଟ୍ ଯେଉଁ କରିଛନ୍ତି, ତା ଦେହରେ ଦେଖିବା କ'ଣ କ'ଣ ଆଇଟମ୍। ଏଠି ଦହିବରା ବାଲାଠୁ ତାର ଠୋଲା ବି ନିଆଯାଇଛି, ଠିକ୍ ଅଛି। ଲିଙ୍ଗରାଜ ଲସି, ତାଙ୍କର ମଧ୍ୟ କିଛି ପ୍ଲାଷ୍ଟିକ୍ ଆଇଟମ୍ ସିଜ୍ କରାଯାଇଛି। ଛତୁ ଦୋକାନୀଙ୍କଠୁ ମଧ୍ୟ ତାଙ୍କର ଜରି ମଧ୍ୟ ନିଆଯାଇଛି, ବହୁତ ଭଲ କଥା ଆଜ୍ଞା। ଆଉ ଠିକ୍ ଅଛି, ଏ ଟ୍ୱିଟ୍ ବ୍ୟାକ୍ କରିବା, ପୁଣି ଆଉ ଦେଖିବା ଆଉ କ'ଣ ଟ୍ୱିଟ୍ କରିଛି ଆମର। ହଁ, ଏଠି ଗୋଟେ ଟ୍ୱିଟ୍ ଅଛି, ଆମେ ଦେଖୁଛୁ ଗୋଟେ ଦିନ ତଳେ, ଯେଉଁଟାକି ହେଇଛି ଏଇଟା ଆପଣଙ୍କର 29 ମାର୍ଚ୍ଚରେ ଟ୍ୱିଟ୍ ହେଇଛି। ଏଇଟା ମଧ୍ୟ ସେମିତି କିଛି ପ୍ଲାଷ୍ଟିକ୍, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍କୁ ନିଆଯାଇଛି ଏଠୁ ବ୍ୟାନ୍ ହେଲା ପରେ। ଯେଉଁଟାକି ଦେଖନ୍ତୁ ଆପଣଙ୍କର ଏଇଟା ଗୋଟେ ରେଷ୍ଟୁରାଣ୍ଟରୁ କିଛି ଉଠା ହେଇଛି ଜରି। ଏଠି ମଧ୍ୟ ଆପଣ ଦେଖୁଛନ୍ତି କିଛି କଣ୍ଟେନର ବୋଧେ, ହଁ, କଣ୍ଟେନର ଏଠି ନିଆଯାଇଛି, କଣ୍ଟେନରର ଖୋଳ ଆପଣ ଦେଖୁଛନ୍ତି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଏଠି ନିଆଯାଇଛି। ଏଇଟା ମଧ୍ୟ ଆପଣଙ୍କର 29 ମାର୍ଚ୍ଚର ଟ୍ୱିଟ୍ ହେଇଛି, ଆପଣ ଦେଖୁଥିବେ ଏଇଟା କିଟ୍ ଏରିଆରେ ଏସବୁ ଜିନିଷ ନିଆଯାଇଛି। ବହୁତ ଭଲ କଥା ଆଜ୍ଞା, ବିଏମ୍ସି ଏଭଳି ପଦକ୍ଷେପ ନେଉଛି। କିନ୍ତୁ ଆଉ ଗୋଟେ କଥା ଆମକୁ ଯେଉଁଟା ମାନେ ଟିକେ ଖରାପ ଲାଗିଥିଲା, ସେ ବିଷୟରେ ଆମେ କହିବୁ। ଏଠି ଗୋଟେ ସେଇ ଗୋଟେ ଦିନ ତଳେ ଆଉ ଗୋଟେ ମଧ୍ୟ ଟ୍ୱିଟ୍ ହେଇଛି, ଇଟ୍ ରାଇଟ୍ ଫିଟ୍ ଇଣ୍ଡିଆ ହ୍ୟାସଟ୍ୟାଗ୍ରେ ଏଗୁଡ଼ା ସବୁ ଆସିଛି, ଭୁବନେଶ୍ୱର ଫାଷ୍ଟ ହ୍ୟାସଟ୍ୟାଗ୍ରେ ଆସିଛି ଏଗୁଡ଼ା ସବୁ। To aware people of healthy habit, various wellness activity like Eat Right, Fit India, NCD screening, ABHA ID creation campaigns were organized in UPSC IRC village. Under the Eat Right campaign, millet show was organized. ଠିକ୍ ଅଛି, ଆମେ ଟିକେ ଫଟୋ ଦେଖିବା ଆଜ୍ଞା। ଆମର ମା ଭଉଣୀମାନେ ଟିକେ କରୁଛନ୍ତି ଏଠି, ଟିକେ ମା ଭଉଣୀମାନେ କ'ଣ ବିକ୍ରି କରୁଛନ୍ତି, ତାଙ୍କ ଜିନିଷ ଶୋ କରୁଛନ୍ତି, ମିଲେଟ୍ ଆଇଟମ୍ ଶୋ କରୁଛନ୍ତି, ବହୁତ ଭଲ ଅଛି ଆଜ୍ଞା। ଇଏ ଏଇ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ାକ ମୁଁ ଦେଖୁଛି, ଇଏ ସବୁ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ବୋଧେ, କଣ୍ଟେନର ବୋଧେ, ମୋତେ ଯେତିକି ଜଣାପଡ଼ୁଛି। ଇଏ ମଧ୍ୟ ପ୍ୟାକେଟ୍ ବି ଯେଉଁ ହେଇଛି, ଇଏ ବି ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ରେ ପ୍ୟାକେଟ୍ ହେଇଛି, ପଲିଥିନ୍ ପ୍ୟାକେଟ୍ ବୋଧେ, ମୁଁ ଯେତିକି ଭାବିପାରୁଛି। ହଁ, ଠିକ୍ ଅଛି, ମା ମାନେ ଏଠି ଯୋଗ କରୁଛନ୍ତି, ଭାଇ ଭଉଣୀମାନେ ମଧ୍ୟ ଯୋଗ କରୁଛନ୍ତି, ଠିକ୍ ଅଛି, ବହୁତ ଭଲ କଥା। କିନ୍ତୁ ଏଇ ଟ୍ୱିଟ୍ରେ ମୁଁ କିଛି ବୁଝିପାରୁନି ଆଜ୍ଞା। ଗୋଟେ ଟ୍ୱିଟ୍ରେ ଆପ୍ରିସିଏସନ୍, ଯେଉଁଠିକି ଗଭର୍ଣ୍ଣମେଣ୍ଟର ଏଠି ମିଲେଟ୍ ପ୍ରୋଗ୍ରାମ୍ ହେଉଛି, ଇଟ୍ ରାଇଟ୍ କ୍ୟାମ୍ପେନ୍ ହେଉଛି, ଏ ଜାଗାରେ ଆପଣଙ୍କର ପ୍ରମୋସନ୍ କରୁଛନ୍ତି ପ୍ଲାଷ୍ଟିକ୍କୁ, ସେଠି ଆପଣ କଂଗ୍ରାଚୁଲେଟ୍ କରୁଛନ୍ତି। ଇଏ ଆମର ଡେଟ୍ ମଧ୍ୟ ଦେଖନ୍ତୁ, 29 ମାର୍ଚ୍ଚ, ସେମ୍ ଡେଟ୍, 29 ମାର୍ଚ୍ଚରେ ରେଡ୍ ହେଇଛି ପଟିଆରୁ। ଆଉ 29 ମାର୍ଚ୍ଚ, 30 ମାର୍ଚ୍ଚରେ ମଧ୍ୟ ରେଡ୍ ହେଇଛି ଆପଣଙ୍କର ୟୁନିଟ୍ 1 ମାର୍କେଟ ବା ବିଭିନ୍ନ ଜାଗାରୁ, ଯେଉଁଟାକି ଆପଣ ଦେଖେଇଲି, ଟ୍ୱିଟ୍ ଦେଖେଇଲି। ଏଠି ସେଇ 29 ମାର୍ଚ୍ଚରେ ଦେଖନ୍ତୁ, ଏଠି ମଧ୍ୟ ପ୍ଲାଷ୍ଟିକ୍ ଆଇଟମ୍ ଅଛି, ୟାକୁ ପ୍ରମୋଟ୍ କରାଯାଉଛି। ଏଇଟା କେଉଁ ଭଳି ଭାବରେ ଆଜ୍ଞା କଥା? ଆପଣ ପ୍ଲାଷ୍ଟିକ୍ ଆଇଟମ୍ ବ୍ୟାନ୍ ହେଇଛି, ବହୁତ ଭଲ କଥା ଆଜ୍ଞା, ପ୍ଲାଷ୍ଟିକ୍ ବ୍ୟାନ୍ ହେବା ଦରକାର, ଆମେ ବି ସ୍ୱାଗତ କରୁଛୁ ପ୍ଲାଷ୍ଟିକ୍ ବ୍ୟାନ୍ ହଉ। ବଟ୍ ପ୍ଲାଷ୍ଟିକ୍ ଆପଣ ବି ବ୍ୟାନ୍ ହେଇଛି, ପ୍ଲାଷ୍ଟିକ୍ ଚାମଚ ବି ତାକୁ ବି ସିଜ୍ କରାହେଉଛି, ପ୍ଲାଷ୍ଟିକ୍ କଣ୍ଟେନର ତାକୁ ବି ସିଜ୍ କରାହେଉଛି, ପ୍ଲାଷ୍ଟିକ୍ ପଲିଥିନ୍ ତାକୁ ବି ସିଜ୍ କରାହେଉଛି, ବହୁତ ଭଲ କଥା। ବଟ୍ ତାର ଅଲ୍ଟରନେଟିଭ୍ ଆପଣ ଆଗ ବାହାର କରିକି ଦିଅନ୍ତୁ ଦୋକାନୀମାନଙ୍କୁ। ଅଲ୍ଟରନେଟିଭ୍ ଯଦି ଆପଣ ନ ଦେବେ, ତାହେଲେ ତାଙ୍କୁ ବ୍ୟାନ୍ କଲେ କ'ଣ ହେବ? ସେମାନେ ବି ପରଚେସ୍ କରୁଛନ୍ତି, ପଇସା ଦେଇକି କିଣୁଛନ୍ତି। ଯେଉଁ ଜାଗାରୁ କିଣୁଛନ୍ତି ସେ ଜାଗାରୁ ବନ୍ଦ କରନ୍ତୁ, ଫ୍ୟାକ୍ଟ୍ରିରୁ ବନ୍ଦ କରନ୍ତୁ, ଯେଉଁଠି ବିକ୍ରି ହେଉଛି। ହୋଲସେଲ୍ ବି ଆପଣଙ୍କୁ କହିବାକୁ ମୋତେ ବି କଷ୍ଟ ହେଉଛି। କାହିଁକି ନା ଆପଣ ଯଦି ହୋଲସେଲ୍ ବି, ଆପଣ ଫ୍ୟାକ୍ଟ୍ରିରୁ ବନ୍ଦ କରନ୍ତୁ, ଡାଇରେକ୍ଟ ପ୍ରଡକ୍ସନ୍ ବନ୍ଦ କରନ୍ତୁ। ଆମେ ଯଦି ଦେଖିବା କି ଇଣ୍ଡିଆ ମାର୍ଟ ଖୋଲିବା କି ପ୍ରଡକ୍ସନ୍ ୟୁନିଟ୍ ଦେଖିବା, ହଜାର ହଜାର ମେସିନାରୀ ଆସୁଛି ତିଆରି ହେବା ପାଇଁ, କି ଜିନିଷ କଣ୍ଟେନର ତିଆରି ହେବା ପାଇଁ ଆସୁଛି ସବୁ, ତା ଫୁଡ୍ ଗ୍ରେଡ୍ ପ୍ଲାଷ୍ଟିକ୍ ମଧ୍ୟ ତା ଲେଖା ହେଉଛି। ବଟ୍ ତାକୁ ଆପଣ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ କହିକି ସେ କଣ୍ଟେନର ଏ ସବୁ ଆପଣ ନଷ୍ଟ କରୁଛନ୍ତି। ତ ଏଇଟା କେଉଁ ଭଳି ଭାବରେ ନ୍ୟାୟ ଆଜ୍ଞା? ଆପଣ ଯଦି ବନ୍ଦ କରିବା କଥା, ପୁରା ମୂଳରୁ ବନ୍ଦ କରନ୍ତୁ, ଆଉ ଯଦି ଚଲେଇବା କଥା, ଲୋକ ଦୋକାନୀମାନଙ୍କୁ ହଇରାଣ କରନ୍ତୁ ନାହିଁ। ଆମେ ଚାହୁଁନୁ ଏ ଜିନିଷ ଚାଲୁ ବୋଲି, କିନ୍ତୁ ଆର ଅଲ୍ଟରନେଟିଭ୍ ବାହାରୁ ଲୋକମାନଙ୍କୁ ଆୱାର କରାଯାଉ, ତା ଇଏରେ କ'ଣଟା ସେମାନେ ଅଲ୍ଟରନେଟିଭ୍ ୟୁଜ୍ କରିପାରିବେ ସେଇଟା ତାଙ୍କୁ ଦିଆଯାଉ, ଜଣାଯାଉ, ବୁଝାଯାଉ, ତାପରେ ୟାକୁ ଆଗକୁ ବଢ଼ାଯାଉ। ଏମିତି ଦୋକାନୀମାନଙ୍କୁ ହଇରାଣ କରିବାଟା ଠିକ୍ ନୁହଁ। ଆମେ ସରକାରଙ୍କର କେବେ ବିରୋଧୀ ନୁହଁ, ସରକାରଙ୍କ ଭଲ କାମକୁ ଆମେ ପ୍ରଶଂସା କରିବୁ। ଆଉ ଯଦି ସରକାରଙ୍କର କିଛି ଖରାପ କାମ ଥାଏ, ଯଦି ଭୁଲ ଥାଏ, ତାକୁ ଆଙ୍ଗୁଠି ଦେଖେଇବୁ ଆଜ୍ଞା। କାହିଁକି ନା ଆମେ ଜଣେ ସଚେତନ ନାଗରିକ। ଲୋକମାନଙ୍କୁ ସଚେତନ କରିବା, ସରକାରକୁ ସଚେତନ କରିବା ଗୋଟେ ସଚେତନ ନାଗରିକର କର୍ତ୍ତବ୍ୟ ଆଜ୍ଞା। ଆମେ ଆମ କର୍ତ୍ତବ୍ୟ ପାଳନ କରୁଛୁ, ଆମେ ଆମ କର୍ତ୍ତବ୍ୟକୁ କେବେ ବି ହେଳା କରିପାରିବାନି। ଯେଉଁଠି ଭୁଲ ଅଛି ସେଠି ଆଙ୍ଗୁଠି ଦେଖାନ୍ତୁ, ଯେଉଁଠି ଠିକ୍ ଅଛି ତାକୁ ଆପ୍ରିସିଏଟ୍ କରନ୍ତୁ। ଏଇଟା ଆମର କର୍ତ୍ତବ୍ୟ ବୋଲି ଆମେ ଭାବୁଛୁ, ସେ ସକାଶେ ଭିଡ଼ିଓଟି ଆମେ କରିଛୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମକୁ ଉତ୍ସାହିତ କରିବେ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଆଜି ପାଇଁ ଏତିକି।